ବିଜେପିର ସାଂଗଠନିକ ପୁନର୍ଗଠନ ଏବେ କେବଳ ଦଳର ଜାତୀୟ ଟିମ୍ ପରିବର୍ତ୍ତନରେ ସୀମିତ ରହିବ କି, ନା ଏହାର ପ୍ରଭାବ ମୋଦି ସରକାରର ମନ୍ତ୍ରିମଣ୍ଡଳ ଉପରେ ମଧ୍ୟ ପଡ଼ିବ? ଏହି ପ୍ରଶ୍ନ ଏବେ ଜାତୀୟ ରାଜନୀତିରେ ଚର୍ଚ୍ଚାର କେନ୍ଦ୍ରରେ। ଅଗଷ୍ଟ 17 ତାରିଖରେ ବିଜେପି ଜାତୀୟ ସଭାପତି ନୀତିନ ନବୀନ ଘୋଷଣା କରିଥିବା ନୂଆ ଟିମ୍ରେ ବଡ଼ ପରିବର୍ତ୍ତନ ସହ ଅନେକ ନୂଆ ମୁହଁଙ୍କୁ ସାମିଲ କରାଯାଇଛି। ଅମିତ ମାଲବୀୟଙ୍କୁ IT cell ମୁଖ୍ୟ ପଦରୁ ହଟାଇ ଦୀପକ ମହସ୍କଙ୍କୁ ଦାୟିତ୍ୱ ଦିଆଯାଇଥିବା ବେଳେ ପୀୟୁଷ ଗୋଏଲଙ୍କୁ ଜାତୀୟ କୋଷାଧ୍ୟକ୍ଷ କରାଯାଇଛି। ଏହି ପରିବର୍ତ୍ତନକୁ ନେଇ ଏବେ ଆଉ ଏକ ବଡ଼ ଚର୍ଚ୍ଚା ଆରମ୍ଭ ହୋଇଛି। ଦଳର ସଂଗଠନରେ ଯଦି ଏତେ ବଡ଼ ପରିବର୍ତ୍ତନ ହୋଇପାରେ, ତେବେ ଆଗାମୀ ଦିନରେ ମୋଦିଙ୍କ ମନ୍ତ୍ରିମଣ୍ଡଳରେ ମଧ୍ୟ କ'ଣ ହେବ କି ବଡ଼ ଅଦଳବଦଳ? ନୀତିନ ନବୀନଙ୍କ ନୂଆ ଟିମ୍ରେ ସ୍ମୃତି ଇରାନୀ, ରାମ ମାଧବ, ବସୁନ୍ଧରା ରାଜେଙ୍କ ଭଳି ପରିଚିତ ନାମକୁ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ମିଳିଛି। ନୂଆ ଟିମ୍ରେ ସବୁଠାରୁ ଅଧିକ ଚର୍ଚ୍ଚାରେ ରହିଛନ୍ତି ଅମିତ ମାଲବୀୟ। ପ୍ରାୟ 11 ବର୍ଷ ଧରି ବିଜେପି IT ସେଲ୍ର ନେତୃତ୍ୱ ନେଇଥିବା ମାଲବୀୟଙ୍କ ସ୍ଥାନରେ ଏବେ ଦୀପକ ମହସ୍କଙ୍କୁ ଦାୟିତ୍ୱ ଦିଆଯାଇଛି। ତେବେ ତାଙ୍କୁ କାହିଁକି ହଟାଗଲା, ସେ ନେଇ ଦଳ ପକ୍ଷରୁ ସ୍ପଷ୍ଟ କାରଣ ଘୋଷଣା ହୋଇନାହିଁ। ତେବେ ଏହି ପରିବର୍ତ୍ତନ ପଛରେ IT ସେଲ୍ର କାର୍ଯ୍ୟପ୍ରଣାଳୀ ନେଇ ଦଳ ଭିତରେ ଅସନ୍ତୋଷ ଥିବା ନେଇ ଆଲୋଚନା ହେଉଛି। ବିଶେଷ କରି ଯୁବପିଢ଼ି ସହ ଯୋଗାଯୋଗ, ସୋସିଆଲ ମିଡିଆ ନାରେଟିଭ୍ ଓ କାଉଣ୍ଟର ନାରେଟିଭ୍କୁ ସଠିକ୍ ଭାବରେ ବିଜେପି IT cell କରିପାରୁନଥିବା କୁହାଯାଉଛି। ଅନ୍ୟପଟେ ଆର୍ଏସ୍ଏସ୍ ବିଚାରକ ରତନ ସାରଦା ଯନ୍ତର ମନ୍ତର ଆନ୍ଦୋଳନକୁ ବିଜେପିର ମିଡିଆ ଓ IT team ଠିକ୍ ଭାବେ ସମ୍ଭାଳି ପାରିନଥିବା ନେଇ ସେ ସାର୍ବଜନୀନ ଭାବେ ପ୍ରଶ୍ନ ଉଠାଇଥିଲେ। ତାଙ୍କ ମତରେ ଦଳର IT cell ପୂର୍ବ ଭଳି ନାରେଟିଭ୍ ତିଆରି କରିବା ବଦଳରେ ପରିସ୍ଥିତିକୁ କେବଳ ପ୍ରତିକ୍ରିୟା ଦେବାରେ ସୀମିତ ହେଉଛି। ଏବେ ନଜର ମୋଦିଙ୍କ ମନ୍ତ୍ରିମଣ୍ଡଳ ଉପରେ। କେନ୍ଦ୍ର ସରକାରରେ ପୀୟୁଷ ଗୋଏଲ ଏବେ ମଧ୍ୟ ବାଣିଜ୍ୟ ଓ ଶିଳ୍ପମନ୍ତ୍ରୀ ଅଛନ୍ତି। ଏହା ସରକାରୀ ରେକର୍ଡରେ ମଧ୍ୟ ଉଲ୍ଲେଖ ରହିଛି। ଏହା ମଧ୍ୟରେ ଗୋଏଲଙ୍କୁ ପୁଣି ଥରେ ବିଜେପିର ଜାତୀୟ କୋଷାଧ୍ୟକ୍ଷ ଦାୟିତ୍ୱ ଦିଆଯିବା ଘଟଣା ନିଶ୍ଚିତ ଭାବେ ଚର୍ଚ୍ଚା ସୃଷ୍ଟି କରିଛି। ବିଶେଷ କରି ବିଜେପିର ଜଣେ ବ୍ୟକ୍ତି ଗୋଟିଏ ପଦ ଭଳି ସାଂଗଠନିକ ପରମ୍ପରାକୁ ନେଇ ବିଜେପି ଅନେକ ଥର ଯୁକ୍ତି ବାଢ଼ିଛି, ଯାହାକୁ ନିକଟରେ ପ୍ରଧାନମନ୍ତ୍ରୀ ମୋଦି ଓ ଗୃହମନ୍ତ୍ରୀ ଅମିତ ଶାହ ମଧ୍ୟ ପ୍ରମାଣିତ କରିଛନ୍ତି। ଏହି କାରଣରୁ ଗୋଏଲଙ୍କ ମନ୍ତ୍ରୀ ପଦ ନେଇ ଆଗାମୀ ଦିନରେ କିଛି ପରିବର୍ତ୍ତନ ହେବ କି ନାହିଁ, ସେ ନେଇ ବଡ଼ ପ୍ରଶ୍ନ ଉଠୁଛି। ତେବେ ଯଦି ଆଗାମୀ ଦିନରେ ମୋଦି ସରକାରରେ ଅଦଳ ବଦଳ ହୁଏ, ତେବେ ତାହାର ମୁଖ୍ୟ ଫୋକସ୍ କ'ଣ ହେବ? କୁହାଯାଉଛି, ମୋଦିଙ୍କ ମନ୍ତ୍ରିମଣ୍ଡଳରେ ଆପଣ ଜାଣିଥିବା ଅନେକ ବରିଷ୍ଠ ବାଦ ପଡ଼ିପାରନ୍ତି, ଆଉ ସେମାନଙ୍କ ସ୍ଥାନରେ ନୂଆ ଏବଂ ଯୁବ ଚେହେରାଙ୍କୁ ମିଳିପାରେ ସ୍ଥାନ। ହେଲେ କାହିଁକି ଏମିତି କୁହାଯାଉଛି? ତାହାର କାରଣ ହେଉଛି ନିକଟରେ ଯନ୍ତର ମନ୍ତର ଘଟଣା। ଆଉ ଏହି ଘଟଣା ପରେ ଦୋହଲି ଯାଇଛି ବିଜେପି। ଆଉ କେଉଁଠି ନା କେଉଁଠି ବିଜେପିକୁ ଲାଗିଛି ଦେଶର ଯୁବକମାନଙ୍କ ଭୟ। ଆଉ ଯେଉଁ କାରଣରୁ କୁଆଡ଼େ ଆର୍ଏସ୍ଏସ୍ ମୁଖ୍ୟ ମୋହନ ଭାଗବତ ଖୋଲିକରି ଯୁବକମାନଙ୍କର ପ୍ରଶଂସା କରିଥିବା ବେଳେ କିଭଳି ରାତି ଅଧରେ ପିଏମ୍ ମୋଦି ସୋସିଆଲ ମିଡିଆକୁ ଆସି ଜେନ୍ଜିଙ୍କ ପାଇଁ କିଭଳି ବାର୍ତ୍ତା ଦେଇଥିଲେ, ତାହା ନିହାତି ଭାବେ ଆପଣମାନେ ଦେଖିଥିବେ। ଏସବୁ କାରଣରୁ ତାଙ୍କର ନୂଆ ମନ୍ତ୍ରିମଣ୍ଡଳରେ ବିଶେଷ କରି ଯୁବ ଚେହେରାକୁ ଅଧିକ ପ୍ରାଧାନ୍ୟ ଦିଆଯିବ ବୋଲି ଏବେ କୁହାଯାଉଛି। ତେବେ ଏଠି ପ୍ରଶ୍ନ ହେଉଛି, ଯଦି ମୋଦିଙ୍କ ମନ୍ତ୍ରିମଣ୍ଡଳ ଅଦଳବଦଳ ହୁଏ, ତେବେ ଓଡ଼ିଶାରୁ କିଏ ପାଇବ ସ୍ଥାନ? କାହାକୁ ମିଳିବ ମନ୍ତ୍ରୀପଦ? ନିକଟରେ ଶିକ୍ଷାମନ୍ତ୍ରୀରୁ ଇସ୍ତଫା ଦେଇଥିବା ଧର୍ମେନ୍ଦ୍ର ପ୍ରଧାନଙ୍କୁ କ'ଣ ମିଳିବ ପୁଣି ସ୍ଥାନ? ଧର୍ମେନ୍ଦ୍ରଙ୍କୁ ନବୀନଙ୍କ ସଂଗଠନରେ ମିଳିନି କୌଣସି ଦାୟିତ୍ୱ। କ'ଣ ତାଙ୍କୁ ପୁଣି ମିଳିବ ମନ୍ତ୍ରୀପଦ, ନା ଧର୍ମେନ୍ଦ୍ର ରହିବେ ମୋଦିଙ୍କ ମନ୍ତ୍ରିମଣ୍ଡଳରୁ ରହିବେ ବହୁତ ଦୂରରେ? ଅନ୍ୟପଟେ କେନ୍ଦ୍ରାପଡ଼ା ସାଂସଦ ବୈଜୟନ୍ତ ପଣ୍ଡାଙ୍କୁ ନେଇ ଯେଉଁ ଚର୍ଚ୍ଚା ହେଉଥିଲା, ତାଙ୍କୁ ମୋଦି କ୍ୟାବିନେଟ୍ରେ ମିଳିବ ସ୍ଥାନ, ହେଲେ ତାହା ଏବେ ସେଭଳି କିଛି ହେଲା ଭଳି ଦେଖାଯାଉନାହିଁ। କାରଣ ବିଜେପିର ନୂଆ ଟିମ୍ରେ ପୁଣି ତାଙ୍କୁ ରାଷ୍ଟ୍ରୀୟ ଉପାଧ୍ୟକ୍ଷ କରାଯାଇଛି, ଯେଉଁ କାରଣରୁ କୁହାଯାଉଛି ମୋଦି କ୍ୟାବିନେଟ୍ରେ ତାଙ୍କୁ ମିଳିବନି ସ୍ଥାନ। ତେବେ ଦେଖିବାର କଥା, ଯଦି ମୋଦି ମନ୍ତ୍ରିମଣ୍ଡଳ ଅଦଳବଦଳ ହୁଏ, ତେବେ ଓଡ଼ିଶାରୁ କାହାକୁ ମିଳିବ ସ୍ଥାନ? ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।